ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍‌କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ଏଇଟା ମେଘ ଗର୍ଜୁଛେ, ଅଦିନିଆ ବର୍ଷା ହଉଛେ। ଆରୁ ଧାନ୍ ମାନେ କାଟି ଯାଇଛନ୍, ବାକି ବର୍ଷା କିନି କେତେ ହଉଛେ, ପଲେଇ ବି ଆଇବେ। ମେଘ ଗର୍ଜୁଛେ ଏଇଟା। ଆର୍ ଚିକୁ ଇଟା ମୋର୍ ପାଖେ ଅଛେ, ମୋବାଇଲ୍ ମାଗୁଛେ, ଖେଲମି ଖେଲମି ବୋଲିକରି। ମୁଇଁ ତାହାକେ ମନା କରୁଛେଁ, ନାଇଁ ରେ ନାଇଁ ଦିଅ ବୋଲଛେଁ। ସେ ନେଟ୍ ସାରି ଦେଇଥିଲେ ଫେର୍ କିଲୋ ନେବା ପଢ଼ିକରି ବେଲେ କିନି ତାର୍ ଫେର୍ ସେ ଅନଲାଇନ୍ କ୍ଲାସ୍ କରସି, ଫେର୍ ମାଗବା, ବେଲେ ହେଥିଲାଗି ମନା କରୁଛେଁ। ଆର୍ ଆଜିକା ହେଲାନ ସୋମବାର। ଆରୁ ଆମର୍ ଇନ ଟିକେ ମହା ମୁସ୍କିଲ୍ ଏ, ପ୍ରୋବ୍ଲେମ୍। ଆଜ୍ ବଜାର ବୁଜରି ଯିମୁ ବୋଲିଥିଲୁ ବେଲେ ଏଇଟା ବର୍ଷା ହେଇଯାଉଛି, କେନ ଯାଇ ହେବା ହେଲେ। ଆରୁ ସେ ପାଖେ ଘରେ ଡାକି ଆସୁଛନ୍, ଯିମା କି ନି ଯିମା ବୋଲିକରି। ତାଙ୍କର ଏନ୍ତା ଅଟା ବିଡ଼ା ଦୁକାନଟେ ଅଛି। ନାଇଁ କର, ହେଟା ଭାଙ୍ଗିଯିବା, ନାଇଁ କରେ। ଚିକୁ ଇଟା ଦୁଷ୍ଟ ହଉଛେ, ଉତ୍ପାତ ହଉଛେ। ଆର୍ କାଁ କାଣା କାଁ କାଣା କେତେ ଟାଙ୍ଗୁଛେ ଏଇଟା। ନାଇଁ କର ବେଲେ ନାଇଁ ମାନବା। ଆର୍ ତାର୍ ମା ବାପା ନାଇଁ ନ କିନି, ସେ ବହୁତ ମନା କରି ନାଇଁ ପାର। ଖା ବେଲେ ଖାଏବାର୍ ନାଇଁ, କାଣା ଘିନି ନେମୁ ବେଲେ ବି ଶୁନବାର୍ ନାଇଁ। ତାର୍ ମନେ ମନେ ଜାଣା କରବା କରବା। ଆର୍ ହାନି ଦ୍ୱିପହରେ ଘିନି ନେମୁ ବୋଲୁଛେ। ଦ୍ୱିପହରେ କେନ୍ ଦୁକାନ ଖୁଲିଥିବା ଯେ ଘିନି ନେମି ହେଲେ। ମେଘଟା ଗର୍ଜୁଛି କେତେ। ଆମେ କେନ୍ତା କରିକିନି ଛୁଆ ଦିନେ ପଢ଼ି ଯାଉଥିଲୁ ଯେ କହେମି। ଆର୍ ଆମର୍ ହେନ୍ତା ତ କିଛି ନାଇଁ ଥାଇ, ବାକି ମୋର୍ କେତେ ପଢ଼ି ଯିବାର୍ ମନ୍ କିନି, ମୁଇଁ ସବୁବେଲେ ପଢ଼ି ଯିମି, କେନ୍ତା କରି ଖାଲି ପଢ଼୍ମି ହେନ୍ତା ବୋଲି ଭାବୁଥାଏଁ। ବାକି ଆମର୍ ପରିବେଶ୍ ଆର୍ ପରିସ୍ଥିତି ମହା ମୁସ୍କିଲ୍ ଏ। ଆରୁ ମୋର୍ ମା ଜଣେ ଲୋକ୍, ତାର୍ ମାନେ କାମ୍ କଲେ ଜାଣଲେ ଯେ ଆମେ ଖାଇବାକେ ପାଉଥିଲୁ। ନାଇଁ ହେଲା ଚିକୁ। ମୋର୍ ମା କିନି ଆମକୁ ଛାଡ଼ିକରି ପହ୍ଲାରୁ ଯିବା କି ଲଟା ବାଛି ଧାନ୍ କାଟି ହେନ୍ତା ଯିବା, ତାର୍ ଯେତେ ରୋଜଗାର ହେବା ହେତୁ ଫିର୍ ଆମର୍ ଖାଏବାର୍ ପିଇବାର୍ ପଢ଼ବାର୍ ମାଖବାର୍ ଘସବାର୍ ସବୁ ଇଟା କର୍ବା କି ତାହାକେ ଟିକେ ଆମକୁ ଜହ ଇଟା ହଉଥିଲା। ମୋର୍ ଦାଦା ଦିଦି ଥିଲେ, ମୋର୍ ଦିଦି ବେଲେ ମୋର୍ ମା'ର୍ ମା ଏ, ବେଲେ ମୋର୍ ଦିଦି ବି ଯାଉଥିଲା, ଆର୍ ମୋର୍ ଦାଦା ଟିକେ ଜହ ନାଇଁ ପାରୁଥାଇ। ବେଲେ ମତେ ଜହ ମୋର୍ ଦାଦା କାମ୍ କରବାଟା ଜହ ସୋର୍ ନାଇଁ ଲାଗେ, ବାକି ମୋର୍ ଦିଦି କାମ୍ କରିକରି ଆଣୁଥିଲା। ବେଲେ କିନି ଆମକୁ ଯେନ୍ଥି ବି ହଉ, ଆମକୁ ତାର୍ ମାନେ କେବେ ଭୁକେ ନାଇଁ ମାରି, ଆର୍ କେତେ ସୁନ୍ଦର କରି ଖୁଅଉଥିଲେ, ଶାଗ୍ ଭାତ୍ ବି ହଉ କି ଜାଣା ବି ହଉ। ଆରୁ ମୋର୍ ମା କିନି ଆମକୁ ଛୁଆ ଦିନୁ କେବେ ବି ଭୁକେ ନାଇଁ ମାରି, ଆରୁ କେତେ ଯତନ୍ କରି ଖୁଏଇ ପିଏଇ ଆମକୁ ରଖଲା। ବର୍ଷା ଦିନ ହେଲେ କିନି ଆମେ ପଢ଼ି ଯିବାର୍ ମହା ମୁସ୍କିଲ୍ ଏ। ପଢ଼ି ତ ଯିମୁ ବେଲେ କିନି ଛତା ଛୁତି ତ ନାଇଁ, ଛତା ନାଇଁ ବେଲେ କିନି ସେ ବେଲେ ଜରି ବସ୍ତା ମାନେ ଯେ ମୋର୍ ମା ଘର ପହ୍ଲା ରୁଇଛନ୍ ବେଲେ ଜରି ତାକର୍ ଥିବା ବେଲେ ଜରି ବସ୍ତାକେ ହେନ୍ତା ଭିତର୍କେ ଟିକେ ଢୁକେଇ ନେମୁ ବେଲେ ହେନ୍ତା ହେଇଯିବା ପୁରା ଖାପି ହେଲା ବାଗି। ଆରୁ ହେନ୍ତା ଜରି ବସ୍ତାକେ ଉଢ଼ି କରି ପୁରା କାଦୁଅ ହଉଥିବା, ବାଟେ ଆଣ୍ଠି ଆଣ୍ଠି ପାଏନ୍ ଯାଉଥିବା, ଛଲି ଛଲି। ଆର୍ ବହି ମନାକେ କେନ୍ତା ଲୁକାମୁ ପଛଆଡ଼େ। ଆର୍ ଯେନ୍ଥି ବି ହଉ ମୁଇଁ ପଢ଼ି ଯିମି, ଯେନ୍ଥି ବି ହଉ ମୁଇଁ ପଢ଼ି ଯିମି। ଆରୁ ପାଏନ୍ ବର୍ଷା ବୁର୍ଷି ହଉଥିଲେ ତାର୍ ମାନେ ଆମର୍ ଯମୁନା କିନି ନାଇଁ ନଉଥାଇ। ଆର୍ ବର୍ଷା ଯଦି ନାଇଁ ହଉଥିବା ବେଲେ ତାକେ ଯେନ୍ଥି ତ ନେବ, ତାର୍ ସାଙ୍ଗେ ନାଇଁ ନେଲେ ନାଇଁ ହୁଏ। ବେଲେ କିନି ଆମେ ଯାଉଥିଲୁ ଭାଗି। ବର୍ଷା ହେଲେ ଟିକେ ଭଲ୍ ନାଇଁ ଲାଗେ ଲୁଗାପଟା। କେତେ ବର୍ଷା ହଉଛେ ଦେଖୁନ୍, ଆମର୍ ଘରକେ ଇଟା ପଲେଇ ଯାଉଛେ, ଛିଟା ପଲେଇ ଯାଉଛେ ଇଟା, ପୁରା ଘର୍ ଉଦା ହେଇଗଲାନ ଇଟା। କେତେ ବର୍ଷା ହଉଛେ ଇଟା। ଦେଖୁନ୍ କେତେ ବର୍ଷା ହଉଛେ ଇଟା। ଆର୍ ଆମର୍ ଘରେ କେହି ନାଇନ, ଚିକୁ ଆର୍ ମୁଇଁ ଏକଲା ଅଛୁଁ। ଚିକୁ ଆର୍ ମୁଇଁ, ଦୁଷ୍ଟ ହଉଛେ ଚିକୁ ଆର୍ ମୁଇଁ ଘରେ ଅଛୁଁ ଇଟା। କାଣା ମାନେ ପଡ଼ିଯାଇଛି ଯେ କିଏ ପେଟି ଯିବା ଆହାଦେ ପାଏନ୍ ବର୍ଷାକେ ଭିଜି ଭିଜି। ଓ ଏଟା ଦେଖୁନ୍, ବର୍ଷା ହେଇଯାଉଛେ, ଝିପି ଝିପି ମେଘ, ପତର ପୁତରା ସବୁ ପଡୁଛେ। ବର୍ଷା କେତେ ହଉଛେ ଏଇଟା। ଏଇଟା ତିର୍କିଟା ବି ନେଇଛେଁ ଦେଖୁନ୍, ଛାଡ଼ିଲେ ରାନ୍ଧମି। ଏଇଟା ତିନିଟା କାଠ ସିଆ ଯାଉଛେ। ଏତେ ବର୍ଷା ହଉଛି, ଝିପି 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 ବର୍ଷା ହଉଛି। ଆର୍ ଘରେ କେହି ନାଇନ।
ଇଟା କିନି ଆଲୁ ଆର୍ ସାରୁକେ ସିଝେଇ ଦେଇଛେଁ, ସିଝଉଛେଁ ତାର୍ ମାନେ। ଆର୍ ଅଗବିର୍ ସାରୁକେ ରାନ୍ଧବାର୍ ମନ୍ ଥିଲା, ବାକି କିରଣ, ପ୍ରିୟା ଏମାନେ ସାରୁ ନାଇଁ ଖାନ୍, ଏଥିର୍ଲାଗି ମିଶେଇକରି ତରକାରୀ କରିନେସି ବୋଇଲି। ଏଇଟା କିନି ଆଲୁ ଆର୍ ସାରୁକେ କିନି ସିଝେଇ ଦେଇଛେଁ, ଆର୍ ଏଇଟା ସିଝିଲାନ। ଆର୍ ସାରୁର୍ ଚୁକା ଟିକେ ଛଡ଼ାଲେ ଯାଏ। ଏଇଟା ସାରୁର୍ ଚୁକା କିନି ଛଡ଼ଉଛେଁ। ସାରୁ ଗୁଟେ ଏନ୍ତା ଜିନିଷ୍ ଏ ଯେ ମାଟିର୍ ଜିନିଷ୍ ଏ, ଘେଙ୍ଗଲ୍ ଏ। ଆଲୁ ବି ମାଟିର୍ ଜିନିଷ୍ ଏ, ଆଲୁ ବି ଯେ ଆଲୁ ଘେଙ୍ଗଲି ନାଇଁ ଘେଙ୍ଗଲି। ଛୁଆମାନେ ତ ବେଶୀ ଦେଖିବେ, ପ୍ରାୟ ଲୋକ୍ ଆଲୁକେ ଜହ ମନ୍ କରସନ୍, ଆର୍ ଏନ୍ତା ପନିପରିବା କେହି ମନ୍ ନାଇଁ କରନ୍। ଏ ସାରୁ ସୁରା ଏନ୍ତାଟାକେ କେହି ମନ୍ ନାଇଁ କରନ୍। ମୁଇଁ ଇଟା କିନି ସାରୁକେ ଇଟା ଛଡ଼େଇ ନେସି ଆର୍ ତରକାରୀ କର୍ମି। ଆର୍ ମସଲା ମସଲି ବାଟିଛେଁ। ଆରୁ ସାରୁ ଥି କିନି ସୁର୍ଷୋ ବେସା ଟିକେ ଦେଲେ ଭଲ୍ ହେସି, ହେଥିର୍ଲାଗି ମୁଇଁ ସୁର୍ଷୋ ବାଟିଛେଁ, ସୁର୍ଷୋ, ମିର୍ଚା, ଜିରା। ଆର୍ ବରି ସାରୁ ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ବାକି ବରି ତ ନାଇଁ ବନାବାର୍ ତାହେଲେ ଜୁହ୍ନା ବରି ଅଛେ ଯେ ଖାଇବାକେ ଆର୍ ମନ୍ ନାଇଁ ଲାଗ୍ବାର୍ ନ, ହେଥିର୍ଲାଗି ଅଗବିର୍ ସାରୁକେ ନାଇଁ ରାନ୍ଧେ ବଲି ଆର୍ ଆଲୁ ମିଶେଇକରି ନିକେ ଏଇଟା କରିନଉଛେଁ। ଆର୍ ଆନି ସବୁ ପନିପରିବା ମହଙ୍ଗା ହେଲାନ ବେଲେ କିନି କେନ୍ତା ଖାଇ ପିଇ ହେବାଟା ମହା ମୁସ୍କିଲ୍ ଏ। ହର୍ ଚିଜ୍ ରେଟ୍ ହେଇଛେ, କିଛି ବି ଶସ୍ତା ନାଇଁନ। ଆର୍ ଥିଲା ବାଲା ଲୋକେ ତ କିଛି ନାଇଁ, ଆମର୍ ଗରିବ୍ ଲୋକ୍ ଘିନି ଘିନି ଖାଇବାଟା ମୁସ୍କିଲ୍ ଏ। ଇଟା କିନି କଢ଼େଇ ବସେଇକରି କିରଣର ବାପା ପିଆଜ ପୁଜି ଭାଜୁଛନ୍। କଢ଼େଇ ବସାଲେନ ଆର୍ ମୁଇଁ କିନି ଇଟା ସାରୁ ଚୁକା ଉଚଲଉଛେଁ। ଆର୍ ଆମେ ଦୁଇ ଲୋକ ମିଶିକରି କର୍ସୁଁ, ଦୁଇ ଲୋକ ମିଶିକରି କଲେ ଜଲ୍ଦି ହେଇଯାଏସି ବି, ଭଲ୍ ଲାଗ୍ସି ବି କାମ୍ ବି, ଦୁଇ ଲୋକ ଇଟା କର୍ସୁଁ ହେନ୍ତା। ତାପରେ ବି ମତେ ସାହାଯ୍ୟ କର୍ସନ୍, ମୁଇଁ ବି ତାକର୍ କାମେ ସାହାଯ୍ୟ କର୍ସି, ହେନ୍ତା। ଆର୍ ଇଟା କିରଣର ବାପା ଭାଜୁଛନ୍, ପିଆଜ ଭାଜୁଛନ୍। ଏଟା ଦୁଆରେ ରାନ୍ଧୁଛେଁ, ଦୁଆରେ ରାନ୍ଧିନେସି ବେଲି। ଏଇଟା ଗ୍ରାଇଣ୍ଡର୍ ଥି ମସଲା ବାଟିଥିଲି, ଶିଲେ ନାଇଁ ବାଟି। ଶିଲେ ବାଟିଲେ ଟିକେ ଜହ ବେଲ୍ ହେଇଯାଏସି ଯେ ହେଥିର୍ଲାଗି, ନାଇଁ ହେଲେ ଶିଲର୍ ବଟା ଭଲ୍ ଏ। ବାକି ଶିଲେ ନାଇଁ ବାଟବାର୍, ଗ୍ରାଇଣ୍ଡର୍ ଥି। ଆମେ ସଭେ ଅଲସୁଆ ହେଇଯାଉଛୁଁ, ମୁଇଁ ତ ଜହ ଏ। ଶିଲେ ସୁଲା ବି ଆର୍ ନାଇଁ ବାଟବାର୍ ନ, ସବୁ ଗ୍ରାଇଣ୍ଡର୍ ଉପରେ, ମେସିନ୍ ଉପରେ ଆସ୍ କରୁଛୁଁ। ବାଉଲିନୁ ପାଏନ୍ ଘିଚବାକେ କଦରୁଛୁଁ, ମଟର୍ ଚଲଉଛୁଁ। ତାର୍ ମାନେ କେତେ ସ୍ୱାର୍ଥପର ହେଇଗଲୁନ ଆଜକାଲ୍, କିଛି ନିଜର୍ ହାତେ ନାଇଁ କର୍ବା। ଆର୍ ଦେଖୁନ୍, ଏଇନା ଟମାଟର୍ କାଟିଛେଁ, ଆର୍ ଲୋକ୍ ଆଜ୍ ଗ୍ରାଇଣ୍ଡିଙ୍ଗ ନାଇଁ କରି, ସବୁଦିନ ଏନ୍ତା ଥି ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଗୁଟେ ଟମାଟର୍, କାଣା ହେଲେ ଟମାଟର୍ 70-80 ହେଇଛେ, ଆର୍ ଜହ ଟମାଟର୍ ଖାଏବ ହେଲେ ଟିକେ ଭଲ୍ ଲାଗ୍ବା ବୋଲି, ନାଇଁ ହେଲେ ଦୁଇଟା ଟମାଟର୍ ଲଗାଲେ ବି ସାରୁଥି ଭଲ୍ ଲାଗ୍ସି, ଟିକେ ଟମାଟର୍ ଟିକେ ଲାଗ୍ଲେ। ଏଇଟା ମୁଇଁ ପାଏନ୍ ଟିକେ ଦେଇନେଲି ଆର୍ ଟିକେ ବହଲିଆ କରିନେଲି। ଆର୍ ସାରୁ ତ ଏନ୍ତେ ଘେଙ୍ଗଲ୍ ଜିନିଷ୍ ଏ, ବାକି ଝୋଲ୍ କଲେ ଭଲ୍ ନାଇଁ ଲାଗେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ଦେଖୁନ୍, ମୋର୍ ତରକାରୀ ନିକେ ସାରୁ ତରକାରୀ ଆନି ପାଏନ୍ ଟିକେ ଦେମି ଆର୍ ଝୋଲ୍ ଝୋଲିଆ କରି କର୍ମି। ଆରୁ ଆଲୁକେ କିନି ମୁଇଁ ଛୋଟ୍ ଛୋଟ୍ ନାଇଁ କରି, କାଁ କରିକି ଛୋଟ୍ ଛୋଟ୍ କଲେ ଛୁଆମାନେ ଖାଇବାଲେ ବାରି ନାଇଁ ହୁଏ, ହେଥିର୍ଲାଗି ସେମାନେ ତ ସାରୁ ଟୋଟାଲି ନାଇଁ ଖାନ୍ ନି, ହେଥିର୍ଲାଗି ଆଲୁକେ ବଡ଼୍ ବଡ଼୍ କରି କରିଛେଁ। ଆର୍ ଦେଖୁନ୍, କିଏ କେନ୍ତା କରି ସାରୁ ତରକାରୀ ରାନ୍ଧସନ୍ ଯେ କିନି କମେଣ୍ଟ କରି କରି କହିବେ।